Morning friends, I am Prabhati Barik. Welcome to my YouTube channel PR Collaborative Education. ଆଜି ପଢ଼ିବା ଆମେ ଉପନିବେଶବାଦ। ମେନଲି ଆମେ ଡିସ୍କସ୍ କରିବା ଏସିଆ ଓ ଆଫ୍ରିକାର ଉପନିବେଶବାଦ କ'ଣ, କାହିଁକି ହେଇଥିଲା ବା ଏସିଆ ଓ ଆଫ୍ରିକାର ଉପନିବେଶବାଦ ସ୍ଥାପନର କାରଣ କ'ଣ ରହିଥିଲା, ସେ ବିଷୟରେ ଡିସ୍କସନ୍ କରିବା। ଓକେ, ଫାଷ୍ଟ ଆମେ ଜାଣିନେବା ଉପନିବେଶବାଦ କ'ଣ। ଉପନିବେଶବାଦର ଅର୍ଥ ହେଉଛି ବିଦେଶସ୍ଥ ଆବାସ। ବିଦେଶସ୍ଥ କ'ଣ? ଧରାଯାଉ ଆମେ କେଉଁଠି ବାସ କରୁଛେ? ଭାରତରେ। ଭାରତ ଆମର ଦେଶ। ଧର ଆମେ ଆମେରିକା ଗଲେ, ତାହେଲେ ବିଦେଶକୁ ଗଲେ, ବା ଇଂଲଣ୍ଡକୁ ଗଲେ, ଆମେ ବିଦେଶକୁ ଗଲେ। ତାହେଲେ ବିଦେଶର ଲୋକ ଆସିକି ଆମ ରାଜ୍ୟରେ ରହିବାକୁ ବା ଆମ ଦେଶରେ ବାସ କରିବାକୁ ବିଦେଶସ୍ଥ ଆବାସ କୁହାହେଉଥିଲା। ଆବାସ ମାନେ ବାସ କରିବା, ବିଦେଶ ମାନେ ଆଉ ନିଜ ଦେଶ ଭିନ୍ନ ବା ମାତୃଭୂମିକୁ ଛାଡ଼ିକି ଅନ୍ୟ ଗୋଟେ ଦେଶକୁ ଯିବାକୁ। ବୁଝିହେଲା? ତାହେଲେ ଆମେ ଏଇନା ଜାଣିବା ଉପନିବେଶବାଦ କାହାକୁ କୁହାଯାଏ। ଉପନିବେଶବାଦର ଅର୍ଥ ଜାଣିଲ। ଉପନିବେଶବାଦର ଅର୍ଥ ହେଲା ବିଦେଶସ୍ଥ ଆବାସ। ତାହେଲେ ଉପନିବେଶବାଦର ସଂଜ୍ଞା କ'ଣ ବା ଆମେ କ'ଣ ଲେଖିପାରିବା? କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଯେଉଁ ଧରାଯାଉ ଇଂରେଜମାନେ କ'ଣ କଲେ? ଭାରତରେ ଆସିଲେ, ସେଇ ଦେଶର ରହିକି ସେଠୁ କ'ଣ କଲେ? ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ ହେଉ ବା ଶାସନ କରିବା ମାଧ୍ୟମରେ ହେଉ, ଧନରତ୍ନ ନେଇକି ନିଜ ଦେଶର ବା ମାତୃ ଦେଶର ବା ତାଙ୍କ ଦେଶର ଉନ୍ନତି କରିବାକୁ କ'ଣ କୁହାଗଲା? ଉପନିବେଶବାଦ। ଅର୍ଥାତ୍ ଆମେ ଯାଇକି ଗୋଟେ ଜାଗାରେ ବସତି ସ୍ଥାପନ କରିବା। ଧରାଯାଉ ଆମେ ବର୍ତ୍ତମାନ ବହୁତ ସଂଖ୍ୟାରେ କ'ଣ ଯାଉଛନ୍ତି? ସୁରଟ ଯାଉଛନ୍ତି କି ହାଇଦ୍ରାବାଦ ଯାଉଛନ୍ତି କାମ କରିବା ପାଇଁ। କିନ୍ତୁ ସେଠୁ ଆସିକି କ'ଣ କରୁଛନ୍ତି? ନିଜ ଘରର ଉନ୍ନତି କରୁଛନ୍ତି। କେମିତି ଭଲ ଘର କରିବେ, ଭଲ ଗାଡ଼ି କରିବେ, ଏସବୁ ନିଜର। ସେଇଭଳିଆ କ'ଣ କଲେ? ବିଦେଶୀମାନେ ଆସିଥିଲେ, ଆମ ଦେଶରେ ରହୁଥିଲେ, ଏଠୁ ଧନ ସମ୍ପତ୍ତି ଟଙ୍କା ପଇସା ସବୁ ନେଇକି ନିଜ ଦେଶର ଉନ୍ନତି କରୁଥିଲେ। କିନ୍ତୁ ଯେଉଁ ଦେଶରେ ସେମାନେ ବସତି ସ୍ଥାପନ କଲେ ବା ରହିଲେ, ସେଇ ଦେଶର ଉନ୍ନତି କରୁନଥିଲେ। ଏଇଟା କୁହାଗଲା ଉପନିବେଶବାଦ। କିନ୍ତୁ ଲେଖିଲା ବେଳେ କ'ଣ ଲେଖିବ? କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ମାନେ ବିଦେଶରୁ ଆସିକି ଆମ ଦେଶରେ ରହିଲେ ବା ଯେକୌଣସି ଅଞ୍ଚଳରେ ରହିଲେ ଓ ଦେଶରେ ରହିଲେ, ସେଠିକାର ସେ ଯେଉଁ କଞ୍ଚା ମାଲ ହଉ କିମ୍ବା ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ ହେଉ, କଞ୍ଚା ମାଲ ନେଇକି ନିଜ ମାତୃଦେଶର ଉନ୍ନତି କଲେ କିମ୍ବା ବାଣିଜ୍ୟ ବ୍ୟବସାୟ କରି ଟଙ୍କା ପଇସା ଯାହା ନେଲେ ନିଜ ମାତୃଦେଶର ଉନ୍ନତି କଲେ। ଏଇଟା କୁହାଗଲା ଆମ ଉପନିବେଶବାଦ। ଉପନିବେଶବାଦର ଲକ୍ଷ୍ୟ କ'ଣ ଥିଲା? ସେମାନଙ୍କ ଲକ୍ଷ୍ୟ କ'ଣ ଥିଲା ମୁଁ ତୁମକୁ ବୁଝେଇଦେନି। ଦେଖ, ତାଙ୍କ ଲକ୍ଷ୍ୟ କ'ଣ ଥିଲା? ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ, ଆର୍ଥିକ ସମୃଦ୍ଧି। କାହାର ଆର୍ଥିକ ସମୃଦ୍ଧି କରିବେ? ନିଜ ଦେଶର ଆର୍ଥିକ ସମୃଦ୍ଧି ମାନେ ଆର୍ଥିକ ଉନ୍ନତି ତାଙ୍କର। ଧରାଯାଉ ଆମର ବ୍ରିଟିଶ, ଇଂଲଣ୍ଡ ଏତେ ଡେଭଲପ୍ କାହିଁକି? ବହୁତ ସମୟ ଧରିକି ସେ ଆଫ୍ରିକା ଉପରେ, ୟୁରୋପ ଉପରେ, ଏସିଆ ଉପରେ ନିଜର ଆଧିପତ୍ୟ ବିସ୍ତାର କରି ବହୁତ ସଂଖ୍ୟାରେ କ'ଣ କଲା? ବାଣିଜ୍ୟ ବ୍ୟବସାୟ କରି ଧନ ରତ୍ନ ଲୁଟିକି ନେଲା, ଯାହାଫଳରେ ସିଏ ଆଜି ଏତେ ଡେଭଲପ୍ ବା ହାଇ ଲେବୁଲରେ ରହିଛି। ତେଣୁ ଆର୍ଥିକ ସମୃଦ୍ଧି କରିବେ ମାନେ ଅର୍ଥ କ୍ଷେତ୍ରରେ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର। ସେମାନଙ୍କର ଗୋଟେ ଫାଷ୍ଟ ଯେତେବେଳେ ସମସ୍ତେ ଆସୁଥିଲେ, ସେମାନଙ୍କର ମୋଟିଭେସନ୍ ବା ମନୋଭାବ କ'ଣ ଥିଲା ଯେ ସେମାନେ ଅର୍ଥ ଇନକମ୍ କରିବେ ବା ରୋଜଗାର କରିବେ, ବାଣିଜ୍ୟ ବ୍ୟବସାୟ କରିବେ। କିନ୍ତୁ ରହିଲା ପରେ ସେମାନେ କ'ଣ କଲେ? ନିଜ ସାମ୍ରାଜ୍ୟକୁ ମାନେ ରାଜ୍ୟର ଇଲାକାକୁ ବା ଏରିଆକୁ କେମିତି ଆମେ ବିସ୍ତାର କରିବା। ଧର୍ମ ପ୍ରଚାର। ଆଉ ଗୋଟେ କ'ଣ ରହୁଛି? ଧର୍ମ ପ୍ରଚାର। ଆମେ ସମସ୍ତେ କ'ଣ ଚାହାନ୍ତି? ଆମ ଧର୍ମକୁ ବହୁତ ସଂଖ୍ୟାରେ ଗ୍ରହଣ କରନ୍ତୁ। ତେଣୁ ଧର୍ମ ପ୍ରଚାର ମନେ ରହିଲା। ଉପନିବେଶବାଦର ଲକ୍ଷ୍ୟ କ'ଣ ଥିଲା? ବାଣିଜ୍ୟ ବ୍ୟବସାୟର ଉନ୍ନତି କରିବା, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର। ହେଲା। ଉପନିବେଶବାଦ କେବେ ଆରମ୍ଭ ହେଲା? ଷୋଡ଼ଶ ଶତାବ୍ଦୀରେ। କେବେ ଆରମ୍ଭ ହେଲା? ଷୋଡ଼ଶ ଶତାବ୍ଦୀରେ। କାହିଁକି ଷୋଡ଼ଶ ଶତାବ୍ଦୀ ପୂର୍ବରୁ ହେଉନଥିଲା? ସେତେବେଳେ ଆମର ଭୂଖଣ୍ଡ ଯେଉଁ ରହିଥିଲା ନା, ସବୁ ବିଭିନ୍ନ ଅଞ୍ଚଳ ଭୂଖଣ୍ଡ ଥିଲା। ଲୋକମାନେ କ'ଣ କରୁଥିଲେ? ବସତି ସ୍ଥାପନ ବି କରିଥିଲେ। ସେଟା ମାନେ ଆଜି ଭଳିଆ ଏତେ ଡେଭଲପ୍ ନଥିଲା, କିନ୍ତୁ ଭୂଖଣ୍ଡ ଥିଲା। କିନ୍ତୁ ସେଗୁଡ଼ା ଆବିଷ୍କାର ହୋଇନଥିଲା, ଯିବା ଆସିବାର ପଥ ହୋଇନଥିଲା। ଜଳପଥରେ ଯାଇକି ପହଞ୍ଚି ପାରିବେ କି ସ୍ଥଳପଥରେ ଯାଇକି ପହଞ୍ଚି ପାରିବେ, ଏକର ପଥ ହୋଇନଥିଲା, ଦୁଇର ଅଞ୍ଚଳ ଗୁଡ଼ାକ ଆବିଷ୍କାର ହୋଇନଥିଲା। ଯେମିତି ଆମର ଆମେରିକା ଆବିଷ୍କାର ହୋଇନଥିଲା, ଭାରତ ଆବିଷ୍କାର ହୋଇନଥିଲା। ଯେହେତୁ ଷୋଡ଼ଶ ଶତାବ୍ଦୀରେ ଆବିଷ୍କାର ହେଲା, ଆବିଷ୍କାର ହେଲା ପରେ ଧରାଯାଉ ଗୋଟେ ନୂଆ ଅଞ୍ଚଳଟା ବାହାରିଲା, ସେଠି କିସ ଅଛି କିସ ନାହିଁ, ଏଇ ଅଞ୍ଚଳ ଲୋକ କ'ଣ କହିଲେ? ସବୁ ସେଠିକି ଯିବା ପାଇଁ ଚାହିଁଲେ। ଯେତେବେଳେ ଆବିଷ୍କାର ହେଇସାରିଲା, ସେତେବେଳେ ଏମାନେ ସବୁ ଆସିଲେ, କ'ଣ ଅଛି କ'ଣ ନାହିଁ, ଏଠି କ'ଣ ମିଳିପାରିବ, ଏଠି ଯଦି ଆମେ ଗୋଟେ ବାଣିଜ୍ୟ କରିବା, ଏଠି ଯେଉଁ ଅଞ୍ଚଳରେ ଲୋକମାନେ ବାସ କରିଛନ୍ତି ସେମାନଙ୍କ ସହିତ ଆମ ଲାଭ ହେବ, କ୍ଷତି ହେବ, ସବୁ ଚିନ୍ତାଧାରା ଆସିଲା। ତେଣୁ ଏଇଟା କେବେ? ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହେଲା। କାରଣ ଷୋଡ଼ଶ ଶତାବ୍ଦୀରେ କ'ଣ ହେଇଥିଲା? ଭୌଗୋଳିକ ଆବିଷ୍କାର ହେଲା, ବିଭିନ୍ନ ଭୂଖଣ୍ଡର ସନ୍ଧାନ ମିଳିଲା। ତାପରେ ଯାଇକି ବାଣିଜ୍ୟ ବ୍ୟବସାୟ ଧୀରେ ଧୀରେ ସେମାନେ ରହିକି ସାମ୍ରାଜ୍ୟ ବିସ୍ତାର କଲେ। ବାଣିଜ୍ୟ ବ୍ୟବସାୟ କରୁ କରୁ କ'ଣ କଲେ? ଯେତେବେଳେ ସାମ୍ରାଜ୍ୟ ବିସ୍ତାର କଲେ, ତାଙ୍କ ଉପରେ ଆଧିପତ୍ୟ ପ୍ରୟୋଗ କଲେ, ଜବରଦସ୍ତି କ'ଣ କଲେ? ଏଠୁ ଧନ ସମ୍ପତ୍ତି ନିଜ ମାତୃଦେଶକୁ ନେଲେ, ବୁଝିହେଲା? ତାପରେ ପୁଣି ଶେଷରେ କ'ଣ କଲେ ନା ଆମ ଧର୍ମ ସମସ୍ତେ ଗ୍ରହଣ କରନ୍ତୁ, ଧର୍ମ ପ୍ରଚାର ମଧ୍ୟ କଲେ। ବୁଝି ହେଉଛି? ମେନଲି ଆମର ଉପନିବେଶଟା କେଉଁଠି ସ୍ଥାପନ ହେଇଥିଲା? ଏସିଆ ଓ ଆଫ୍ରିକା। କେଉଁଠି? ଏସିଆ ଓ ଆଫ୍ରିକା, ବୁଝିହେଲା? ଏସିଆ ଆଫ୍ରିକାରେ କ'ଣ ହେଉଥିଲା? ଏକର ଏସିଆ ଓ ଆଫ୍ରିକାରୁ ବହୁତ ମାନେ କଞ୍ଚାମାଲ ମିଳିପାରୁଥିଲା, ଯେମିତି ଚାହା ହେଉ କିମ୍ବା ଖଣିଜ ପଦାର୍ଥ ହେଉ, ଔଷଧୀୟ ବୃକ୍ଷ ଏସବୁ ମିଳିଲା। ଆଫ୍ରିକାରୁ ଲୋକମାନେ ବହୁତ ମିଳୁଥିଲେ ଆଉ ସେମାନେ ବହୁତ କମ୍ ପଇସାରେ କାମ କରୁଥିଲେ। ମାନେ ସେତେବେଳେ ପଇସା ତ ନଥିଲା, ସେ କଉଡ଼ି ହେଉ କି ଅଲଗା ମୁଦ୍ରା ହେଉ, ସେସବୁ ବହୁତ କମ୍। ତେଣୁ ଆଫ୍ରିକାର ଲୋକ ବହୁତ ମିଳୁଥିଲା। ତା ଛଡ଼ା ତାଙ୍କର କଞ୍ଚା ମାଲ କିଛି ମିଳିପାରୁଥିଲା। ଏସିଆ ବା ଭାରତରେ ମଧ୍ୟ ବହୁତ କଞ୍ଚାମାଲ ମିଳୁଥିଲା। ସେଇ କାରଣରୁ ଉପନିବେଶବାଦଟା କେଉଁଠି ଅଧିକା ହେଇଥିଲା? ଏସିଆ ଓ ଆଫ୍ରିକାରେ ଅଧିକା ସ୍ପ୍ରେଡ଼ ହେଇଥିଲା, ବୁଝିହେଲା? ଉପନିବେଶବାଦ ଯେତେବେଳେ ସ୍ଥାପନ ହେଲା କେବେ? ଷୋଡ଼ଶ ଶତାବ୍ଦୀରେ। କେବେ ସ୍ଥାପନ ହେଲା? ଷୋଡ଼ଶ ଶତାବ୍ଦୀରେ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ କେବେ ସ୍ଥାପନ ହେଇଥିଲା? ଷୋଡ଼ଶ ଶତାବ୍ଦୀରେ। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ କ'ଣ କରିଥିଲେ? କେବଳ ବାଣିଜ୍ୟ ବ୍ୟବସାୟ କରିବେ, ଆସିବେ, ବାଣିଜ୍ୟ ବ୍ୟବସାୟ କରିବେ, ମାନେ ସେତେବେଳେ ଉଦ୍ଦେଶ୍ୟ ଭଲ ଥିଲା, ବୁଝିହେଲା? କିନ୍ତୁ ତା'ର ଅଷ୍ଟାଦଶ ଶତାବ୍ଦୀର ଶେଷ ବା ଊନବିଂଶ ଶତାବ୍ଦୀର ଆରମ୍ଭରେ କ'ଣ ହେଇଛି? ଏମାନେ ସମସ୍ତେ କ'ଣ ଚାହିଁଲେ ନା ରାଜ୍ୟ ଜୟ କରିବା ଆଉ ସେଠି ଆଧିପତ୍ୟ ଆମେ ବିସ୍ତାର କରିବା। ତାର କାରଣ ମୁଁ ସବୁ କହିବି, ଯେମିତି ଆମର ଦୁର୍ବଳ ଶାସନ ଥିଲା, ଯେ ସେମାନେ ଭାବିଲେ ଏମାନଙ୍କ ଅପେକ୍ଷା ଆମେ ଯଦି ଶାସନ କରିବା, ଆହୁରି ଭଲ ଶାସନ କରିବା, ଆମ ଦେଶ ଆହୁରି ବେଶୀ ଲାଭବାନ ହେଇପାରିବ, ଆମେ ଆହୁରି କଳକାରଖାନା ବେଶୀ ସ୍ଥାପନ କରିପାରିବା। ତେଣୁ ସେମାନେ କ'ଣ କଲେ ନା ଷୋଡ଼ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ କେବଳ ବାଣିଜ୍ୟ ବ୍ୟବସାୟ କରୁଥିଲେ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀର ଶେଷ ବା ଊନବିଂଶ ଶତାବ୍ଦୀର ଆରମ୍ଭରେ ସେମାନେ କ'ଣ କଲେ? ସେଠି ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଲେ। ଏହି ସାମ୍ରାଜ୍ୟ ବିସ୍ତାର ହେଇ ଚାଲିଲା। ହେଇଚାଲିଲା ପରେ 1914 ମସିହା ଏହା ପ୍ରଥମ ବିଶ୍ୱଯୁଦ୍ଧକୁ ସୂତ୍ରପାତ କରେଇଥିଲା। କାହିଁକି? ବହୁତ ଦିନ ଧରି ଯଦି ଶୋଷଣର ଶିକାର ହେବେ, ବହୁତ ଦିନ ତା ପୁଞ୍ଜୀଭୂତ ହେଇକି ରହିଲା ନା ରାଗଟା, ସେଇଟା 1914 ମସିହା ଆମ ପ୍ରଥମ ବିଶ୍ୱଯୁଦ୍ଧରେ ଦେଖା ଦେଇଥିଲା, ବୁଝିହେଲା? ବର୍ତ୍ତମାନ ଆମେ ପ୍ରଥମ ବିଶ୍ୱଯୁଦ୍ଧ ଯାଇନୁ, ଆମେ ଏଇନା ପଢ଼ିବା କ'ଣ? ଏସିଆ ଆଫ୍ରିକାର ଉପନିବେଶବାଦର, ଖାଲି ଉପନିବେଶବାଦ ଉପରେ ପଢ଼ିବୁ, ହେଲା? ଦେଖ କ'ଣ କ୍ୱେଶ୍ଚନ୍ ହେଇପାରିବ। ଊନବିଂଶ ସରି ଉପନିବେଶବାଦର ଆକ୍ଷରିକ ଅର୍ଥ କ'ଣ? କହିଦେଲି, ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ ବା ବିଦେଶୀମାନେ ଆସିକି ଯେ ଜାଗାରେ କ'ଣ ବସତି ସ୍ଥାପନ କରିକି ରହିବେ, ସେଇଟା ହେଉଛି ଉପନିବେଶ। ଉପନିବେଶବାଦ କ'ଣ ଏଟା ବି ପଢ଼େଇଦେଲି। କ୍ୱେଶ୍ଚନ୍ ଗୁଡ଼ା ମୁଁ ଖାଲି କରିଦେଉଛି ସବଜେକ୍ଟ ୱାଇଜ୍, ମାନେ ସବୁ କ୍ୱେଶ୍ଚନ୍ ବି ଡିସ୍କସନ୍ କରିକି ଯାଉଛି, ହେଲା? କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଧରାଯାଉ ବ୍ରିଟିଶମାନେ ଆସିଲେ, ଭାରତରେ ବାସ କଲେ। ଏଇଠି କ'ଣ ହେଲା? ସବୁ ପ୍ରକାର ଧରାଯାଉ କଞ୍ଚାମାଲକୁ ନେଲେ, ନିଜ ଦେଶରେ ଉତ୍ପାଦନ କଲେ, ପୁଣି ଏଇଠି ବିକିଲେ। ଏଠୁ କ'ଣ ଯେ ବାଣିଜ୍ୟ ବ୍ୟବସାୟ କରନ୍ତୁ କିମ୍ବା ଏଠି ଅଧିକାର କରନ୍ତୁ, ନିଜ ମାତୃଦେଶର ଲାଭ ପାଇଁ ଖର୍ଚ୍ଚ କଲେ। ଏଇଟା ହେଉଛି ଉପନିବେଶବାଦ। ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉପନିବେଶବାଦ ସ୍ଥାପନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଫାଷ୍ଟ ହେଉଛି ବାଣିଜ୍ୟ ବ୍ୟବସାୟ କରିବେ, ଆର୍ଥିକ ସମୃଦ୍ଧି କରିବେ, ସାମ୍ରାଜ୍ୟ ବିସ୍ତାର କରିବେ, ଧର୍ମ ପ୍ରଚାର କରିବେ। ବୁଝେଇଦେଲି। ତାପରେ ଉପନିବେଶବାଦ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀ। ପୁଣି ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ତାର ପ୍ରଥମ ପର୍ଯ୍ୟାୟ କେତେ? ଷୋଡ଼ଶରୁ ଅଷ୍ଟାଦଶ ଶତାବ୍ଦୀ ତାର ପ୍ରଥମ ପେଜ୍। ତାପରେ ଊନବିଂଶ ଶତାବ୍ଦୀ ଆଉ ବିଂଶ ଶତାବ୍ଦୀ ତାର ଦ୍ୱିତୀୟ ପେଜ୍। କାହାର? ଉପନିବେଶବାଦର। ବୁଝିହେଲା? ଆରମ୍ଭ ହୋଇଥିଲା ଷୋଡ଼ଶ ଶତାବ୍ଦୀରେ। ଏସିଆ ଓ ଆଫ୍ରିକାର ଉପନିବେଶ ସ୍ଥାପନର କାରଣ ଗୁଡ଼ିକ ଲେଖ। ଏସିଆ ଓ ଆଫ୍ରିକା କେଉଁଠି ଆମର ଉପନିବେଶ ସ୍ଥାପନ ହେଇଥିଲା? ଏସିଆ ଓ ଆଫ୍ରିକା। ଦେନ୍ ଆମେ ଖାଲି ପଏଣ୍ଟ ଗୁଡ଼ା କହିଦେଉଛି, ଦେଖ, ପଏଣ୍ଟ ପରେ ପୁରା ଗୋଟେ ଗୋଟେ ଡିସ୍କସନ୍ କରିଦେବା। ଦେଖ, ଫାଷ୍ଟ ହେଲା ଭୌଗୋଳିକ ଆବିଷ୍କାର। ମୁଁ ତୁମକୁ କହିଥିଲି ଉପନିବେଶବାଦ ଷୋଡ଼ଶ ଶତାବ୍ଦୀରେ କାହିଁକି ହେଲା? କାରଣ ସେତେବେଳେ ଭୌଗୋଳିକ ଆବିଷ୍କାର ହେଲା। ଆରେ ଦେଶଟା ମିଳିଲେ, ମିଳି ସାରିଲା ପରେ, ଆବିଷ୍କାର ହେଇସାରିଲା ପରେ ସିନା ଆମେ କ'ଣ କରିବୁ, ଯାଇକି ଉପନିବେଶ ସ୍ଥାପନ କରାଯିବ। ଯଦି ଦେଶଟାର ସନ୍ଧାନ ମିଳିନାହିଁ, କିଏ ଜାଣିନାହାନ୍ତି, ତାହେଲେ କିଏ କେଠି ଯାଇକି ଉପନିବେଶ ସ୍ଥାପନ କରିବ? ତେଣୁ ଭୌଗୋଳିକ ଆବିଷ୍କାର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଧରାଯାଉ ଏଠି ଜଙ୍ଗଲ ପାହାଡ଼ ଅଛି, ଏଠି ଜଙ୍ଗଲ ପାହାଡ଼, ଏଠି ଜଙ୍ଗଲ ପାହାଡ଼, ଏଠି ତାଙ୍କର କିଛି ଆଦିବାସୀ ବାସ କରୁଛନ୍ତି, ଏଠି ବି କିଛି ବାସ କରୁଛନ୍ତି, ଏଠି ବି କିଛି ବାସ କରୁଛନ୍ତି। ତ ୟାର ସନ୍ଧାନ ଆ ପାଖରେ ନାହିଁ କିମ୍ବା ୟାର ସନ୍ଧାନ ଆ ପାଖରେ ନାହିଁ। ତେଣୁ କେହି ଯିବ କି ମୁଁ ଏଠି ଯାଇକି ରହିମି, ଏଠି ବ୍ୟବସାୟ ବାଣିଜ୍ୟ କରିମି? ଚିନ୍ତା କରିବ ନାହିଁ। କିନ୍ତୁ ଯେତେବେଳେ ଏଇ ଅଞ୍ଚଳର ଲୋକ ସ୍ଥଳପଥରେ ହେଉ କିମ୍ବା ଜଳପଥରେ ହେଉ ଯାଇକି ଏଇଠି ପହଞ୍ଚିଲେ, ତାପରେ ଦେଖିଲେ ଏଠି ଭଲ ପରିବା ଉତ୍ପାଦନ ହେଉଛି, ଏଠି ମୁଁ ରହିଲେ ଭଲ ଲାଭ ହେବ, ତେଣୁ ସେ ଏଇଠି ଜନବସତି ସ୍ଥାପନ କରିବ। ବୁଝିଗଲା? ଫାଷ୍ଟ ହେଉଛି ଭୌଗୋଳିକ ଆବିଷ୍କାର। ତାପରେ ହେଉଛି ଲାଭଜନକ ବ୍ୟବସାୟର ସୁବିଧା। ଏଇଟା ତ ମୁଁ ଫାଷ୍ଟ କହିଦେଇଛି, କାହିଁକିନା ଆମର ଏଇ ଯେଉଁ ଏସିଆର ବହୁତ ପ୍ରକାର କ'ଣ କଞ୍ଚାମାଲ ମିଳୁଥିଲା, ସେ କଞ୍ଚାମାଲକୁ କ'ଣ ଇଂଲଣ୍ଡରେ ଉପଯୋଗ କରିବା ପାଇଁ ବି ବହୁତ ସମୟରେ ଇଂଲଣ୍ଡ ଏଠି ରହିଥିଲେ, ଲାଭଜନକ ବ୍ୟବସାୟ। 3 ନମ୍ବର ଆସିଲା କ'ଣ? ଶିଳ୍ପ ବିପ୍ଳବ। 4 ନମ୍ବର ପରିବହନ ଓ ଯୋଗାଯୋଗର ଉନ୍ନତି। 5 ନମ୍ବର ଦୁର୍ବଳ ଶାସନ। 6 ନମ୍ବର ଧର୍ମ ପ୍ରଚାର, ଧର୍ମ ଓ ସଂସ୍କୃତିର ପ୍ରଚାର। ଏଇଟା ଦେଖ I point, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନରେ I point, ଏଇଟା ହେଉଛି 2 I point, ଏଇଟା ହେଉଛି 3 I point. କ'ଣ? ଶିଳ୍ପ ବିପ୍ଳବ। I B point ହେଉଛି ପରିବହନ ଓ ଯୋଗାଯୋଗ, ଭି ଦୁର୍ବଳ ଶାସନ ବ୍ୟବସ୍ଥା, ଭି I ଧର୍ମ ଓ ସଂସ୍କୃତିର ପ୍ରଚାର। ବୁଝିହେଲା? ଏବେ ଆମେ କ'ଣ ନେବା? ଭୌଗୋଳିକ ଆବିଷ୍କାର। ଏଠି ଦେଖାଦେଇଛି ଭୌଗୋଳିକ ଆବିଷ୍କାର। ଏଠିକି ଆଗରୁ କହିଦେନି, ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ହେଇଥିଲା ବା କ'ଣ ହେଇଥିଲା, ବିଭିନ୍ନ ଅଞ୍ଚଳ ଖୋଜିକି ପାଇଥିଲେ। ଭୌଗୋଳିକ ଆବିଷ୍କାର ବିଭିନ୍ନ ଭୂଖଣ୍ଡ, ଭୌଗୋଳିକ ଆବିଷ୍କାର ମାନେ ଭୂଖଣ୍ଡର ଆବିଷ୍କାର। ଭୂଖଣ୍ଡର ଆବିଷ୍କାର ହେଲା ପରେ ସେମାନେ କ'ଣ କରିବେ? ସେଠିକି ଯାଇକି ବାଣିଜ୍ୟ ବ୍ୟବସାୟ। ତେଣୁ ଯିଏ ସେଠିକି ଗଲା କ'ଣ ପାଇଁ? ଭୂଖଣ୍ଡ ଆବିଷ୍କାର କରିବା ପାଇଁ। ସେ ଜଳପଥରେ ଯାଇପାରେ କିମ୍ବା ସ୍ଥଳପଥରେ ଯାଇପାରେ। ସେଠି ଅଞ୍ଚଳକୁ ଯାଇକି ସେ ଦେଖିଲା ନା ଏଠି ବ୍ୟବସାୟ ବାଣିଜ୍ୟ କଲେ ଆମେ ଅଧିକା, ଧର ଏଇଠି ଗୋଟେ ଦେଶ ଥିଲା, ୟା ସହିତ କିଛି ସମ୍ପର୍କ ନଥିଲା, ଇଏ ଜଳଭାଗରେ ଗଲା, ଏଇଠି ପହଞ୍ଚିଲା, ତାପରେ ଦେଖିଲା ଏଠି ଯେଉଁ ବ୍ୟବସାୟ ବାଣିଜ୍ୟ କରିବା ଦ୍ୱାରା ଏହାର ଲାଭ ହେବ। ତେଣୁ ଭୌଗୋଳିକ ଆବିଷ୍କାର ବୁଝିପାରିଲ? ଗୋଟେ ଅଞ୍ଚଳର ଲୋକ ଜଳପଥ ବା ସ୍ଥଳପଥରେ ଯାଇକି ବିଭିନ୍ନ ଭୂଖଣ୍ଡ ଗୁଡ଼ିକ ଆବିଷ୍କାର କଲେ। ଆବିଷ୍କାର କଲା ଫଳରେ ସେଠି କ'ଣ ହେଲା? ସେ ଯେଉଁମାନେ ଯାଇଥିଲେ ସେମାନେ ପ୍ରକାଶ କଲେ ନା ଏଠି ଜଳବାୟୁ ଭଲ, କି ଏଠି ଏତିକି ଖଣିଜ ପଦାର୍ଥ ରହିଛି, ଏଠି ଏତିକି କଞ୍ଚାମାଲ ମିଳୁଛି, ତେଣୁ ଆମେ ଆ ସହିତ କ'ଣ କରିବା, ଯେଉଁ ଏଠି ଆସିକି ଉପନିବେଶ ସ୍ଥାପନ କରି ରହିବା ବା ବାଣିଜ୍ୟ ବ୍ୟବସାୟ କରିବା ବୋଲି କହିଲେ। ତେଣୁ ଭୌଗୋଳିକ ଆବିଷ୍କାର କ'ଣ ପାଇଁ ନା ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ କାରଣ ହେଇଥିଲା। କାରଣ ସେହି ସମୟରେ ଏସିଆ ଆଫ୍ରିକାର ମେନଲି କ'ଣ ହେଇଥିଲା, ୟୁରୋପ ମାନେ ଆସିକି ଏସିଆ ଆଉ ଆଫ୍ରିକାର ବିଭିନ୍ନ ଅଞ୍ଚଳ ଆବିଷ୍କାର କରିଥିଲେ। ବୁଝିହେଲା? ନେକ୍ସଟ ପଏଣ୍ଟ ଆସିଲା କ'ଣ? ଦ୍ୱିତୀୟ ପଏଣ୍ଟ କ'ଣ ପଢ଼େଇଥିଲି? ଲାଭଜନକ ବ୍ୟବସାୟର ସୁବିଧା। ଲାଭଜନକ ବ୍ୟବସାୟ କ'ଣ? ଯେଉଁଟାରୁ ଅଧିକ ଅର୍ଥ ଉପାର୍ଜନ ହେବ ସେଇଟା ଲାଭଜନକ। ଦେଖ, ଆମ ଭାରତର ଏସିଆ ଭିତରେ ଯାଉଛି ଭାରତ। ଭାରତରେ କ'ଣ ମିଳୁଥିଲା? ମସଲା ମିଳୁଥିଲା। ମସଲା କ'ଣ ବୁଝିପାରୁଛ ତ? ମସଲା ଏଇ ଜିରା, ଲବଙ୍ଗ, ଗୁଜୁରାତି, ଏସବୁ ହେଲା ମସଲା। ଚାହା, କାମ୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି, ଏସବୁ କେଉଁଠି ମିଳୁଥିଲା? ଭାରତରେ ମିଳୁଥିଲା। ବୁଝିହେଲା? ଦେଖ, ଆଉ ଆଫ୍ରିକାରେ ହେଇଥିଲା। ଆଫ୍ରିକାରେ କ'ଣ ମିଳୁଥିଲା? ଆଫ୍ରିକାରେ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ ପ୍ରଭୃତି ଦ୍ରବ୍ୟ ମିଳୁଥିଲା। ଏଇ ଦ୍ରବ୍ୟ କେଉଁଠି ୟୁରୋପରେ ମିଳୁନଥିଲା। ତେଣୁ ସେମାନେ ଜାଣିଲେ ଏଇ ଦ୍ରବ୍ୟ ଗୁଡ଼ାକୁ ବ୍ୟବହାର କଲେ ସେମାନେ ଅଧିକ ଲାଭବାନ ହେବେ। ତେଣୁ ସେମାନେ ଏସିଆ ଓ ଆଫ୍ରିକାରେ ଆଗେ ଉପନିବେଶ ସ୍ଥାପନ ପାଇଁ ଅଧିକା ଆଗ୍ରହ ପ୍ରକାଶ କଲେ। ବୁଝିହେଲା? ଏଇ ଯେଉଁ ଲେଖିବ ଯେ ଲାଭଜନକ ବ୍ୟବସାୟର ସୁବିଧା, ତାହେଲେ ଆମେ ମେନସନ୍ କରୁଛେ କାହାକୁ? ଏସିଆ ଆଉ ଆଫ୍ରିକା। ଏସିଆରେ କ'ଣ ମିଳୁଥିଲା ଲେଖିବ, ଆଫ୍ରିକାରେ କ'ଣ ମିଳୁଥିଲା ମନେ ରଖିଥିବ। ଏସିଆରେ କ'ଣ ମିଳୁଥିଲା? ଏସିଆରେ ମସଲା ମିଳିଲା, ଚାହା, କାମ୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଏଗୁଡ଼ା ମିଳିପାରିଥିଲା। ଆଫ୍ରିକାର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ ମିଳୁଥିଲା, ଯାହା ଏତେ ଲାଭବାନ ଥିଲା ଯେ ୟୁରୋପୀୟ ବ୍ୟବସାୟୀମାନଙ୍କୁ ଆକୃଷ୍ଟ କଲା। ଆଉ ଗୋଟେ କ'ଣ ପ୍ଲସ୍ ପଏଣ୍ଟ ଥିଲା? ଯେହେତୁ ଜଳପଥ ଆବିଷ୍କାର ହେଇଥିଲା ନା, ଆସିବା ପାଇଁ କ'ଣ ତାଙ୍କୁ ସୁବିଧା ହେଉଥିଲା। ବୁଝିଲା? ଏଇ ଯେଉଁ ଜିନିଷ ସବୁ ମିଳିବା ଫଳରେ କ'ଣ ହେଇଥିଲା?
ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ଦେଶ ଏସିଆ ଓ ଆଫ୍ରିକାକୁ ଆସିଯାଇଥିଲେ। ମାନେ କେଉଁ କେଉଁ ଦେଶରୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ? ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ଇତ୍ୟାଦି। ଓକେ, ତାପରେ 3 ନମ୍ବର ପଏଣ୍ଟ କ'ଣ ଥିଲା ଆମର? ଶିଳ୍ପ ବିପ୍ଳବ। ଫାଷ୍ଟଲି ଆମେ ଜାଣିବା ଶିଳ୍ପ ବିପ୍ଳବ କ'ଣ। ଶିଳ୍ପ ମାନେ ବୁଝିପାରୁଛ, କଳକାରଖାନାର ଉନ୍ନତି। ବିପ୍ଳବ ମାନେ ଉନ୍ନତି। କଳକାରଖାନା ଯେତେ ବସିବ ସେତେ କ'ଣ ହେବ? ଅଧିକା ମଣିଷ ଯେଉଁ ଦରକାର ହେଉଥିଲେ, କମ୍ ମଣିଷ ଦରକାର ହେବେ, କମ୍ ସମୟ ଦରକାର ହେବ। କଳକାରଖାନା ଦ୍ୱାରା କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଜିନିଷ ଉତ୍ପାଦନ ହେଇପାରିବ, ସେଇଟା କୁହାଗଲା ଶିଳ୍ପ ବିପ୍ଳବ। ବୁଝିହେଲା? ଶିଳ୍ପ ମାନେ କଳକାରଖାନା। କଳକାରଖାନା ପ୍ରତିଷ୍ଠା ଦ୍ୱାରା କ'ଣ ହେଲା? ଅଧିକା ଶ୍ରମିକ ବଦଳରେ କମ୍ ଶ୍ରମିକ ବା ଶ୍ରମ ଆଉ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହେଇପାରିବ। ଏଇ ଶିଳ୍ପ ବିପ୍ଳବ କେଉଁଠି ଆରମ୍ଭ ହୋଇଥିଲା ରେ? ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା ଆମର ଇଂଲଣ୍ଡରେ। କେଉଁଠି ଆରମ୍ଭ ହୋଇଥିଲା ଶିଳ୍ପ ବିପ୍ଳବ? ଇଂଲଣ୍ଡରେ। ଫାଷ୍ଟଲି ଶିଳ୍ପ ବିପ୍ଳବ କାହାକୁ କୁହାଯାଏ, ଗୋଟେ କ୍ୱେଶ୍ଚନ୍ ଆସେ, ହେଲା। ଏଠି ଦେଇଦେଇଛି ଦେଖ। କଳକାରଖାନାର ଅଳ୍ପ ଶ୍ରମ ଓ ସମୟ ବିନିଯୋଗ ବିନିମୟରେ ଦୈନିକ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନର ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଗଲା। ମୁଁ ତୁମକୁ କ'ଣ କହିଲି? କଳକାରଖାନାରେ କ'ଣ ହେଲା? ଅଳ୍ପ ଶ୍ରମ ବା ଅଳ୍ପ ଶ୍ରମିକ ଲାଗିଲେ, ଅଳ୍ପ ସମୟ ବି ଲାଗିଲା, କିନ୍ତୁ ଉତ୍ପାଦନ ବଢ଼ିଲା। ଉତ୍ପାଦନ ବଢ଼ିଲା ଆଉ କମ୍ ଶସ୍ତାରେ ମିଳିବ। ଯେଉଁ ଜିନିଷ ଗୁଡ଼ାକୁ ଧର ଗୋଟେ ଜିନିଷ ଗୁଡ଼ାକୁ 5 ଦିନ ଲାଗି ଗୋଟେ ଶାଢ଼ୀ ତିଆରି କରୁଥିଲେ ବୁଣି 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 ବୁଣି, ଇଏ କ'ଣ ହେଲା? କମ୍ ସମୟ ଲାଗିଲା, କମ୍ ଶ୍ରମ ଲାଗିଲା, ତେଣୁ 5 ଖଣ୍ଡ ଶାଢ଼ୀ କ'ଣ ହେଲା? ଗୋଟେ ଦିନର କଳକାରଖାନାରୁ ଉତ୍ପାଦନ ହେଲା। ତେଣୁ ତା'ର କ'ଣ ଦାମ ବି କମ୍ ହେଲା। ବୁଝିହେଲା? ତେଣୁ ଦାମ ଯେହେତୁ କମ୍ ହେଲା, ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଆସିଲା। ଯେଉଁମାନେ ଧରାଯାଉ ଜଣେ ଆଗରୁ ତ ଏମିତି ବି ଥିଲା ପରିସ୍ଥିତି ଯେ ଗୋଟେ ଦୁଇଟା ପ୍ୟାଣ୍ଟ ସାର୍ଟରେ ସମସ୍ତେ ଚଳେଇ ଯାଉଥିଲେ। ବର୍ତ୍ତମାନ ଚଳୁଛନ୍ତି କି? ଚଳୁନାହାନ୍ତି। ତେଣୁ ସେଇ ସମୟରେ ଯେତେବେଳେ ଟୋଟାଲି ପ୍ୟାଣ୍ଟ ସାର୍ଟ ହିଁ ନଥିଲା, ସେମାନେ ପିନ୍ଧି ପାରୁନଥିଲେ, ତାହେଲେ ଖଦି ପିନ୍ଧୁଥିଲେ। ଏମିତି ବି ମହାତ୍ମା ଗାନ୍ଧୀକୁ ଦେଖିଥିବେ, ସବୁବେଳେ ଖଦି ପିନ୍ଧେ। ଯେତେବେଳେ ତାଙ୍କୁ ଇଂଲଣ୍ଡରୁ ଯୋଗେଇ ଦେଲେ, କ'ଣ ସୁଟ୍ ସାର୍ଟ ଯୋଗେଇ ଦେଲେ, ସେ କ'ଣ କରିଥିବେ? ନିହାତି ସୁଟ୍ ସାର୍ଟ ପିନ୍ଧିଥିବେ। ତେଣୁ ସେତେବେଳେ କ'ଣ ତାଙ୍କ ଜୀବନଯାପନ ଶୈଳୀର ପରିବର୍ତ୍ତନ ହେଲା। ଏଟାକୁ ଆମେ ଶିଳ୍ପ ବିପ୍ଳବ କହିବା। ଏହା କେଉଁଠି ଆରମ୍ଭ ହୋଇଥିଲା? ଇଂଲଣ୍ଡରେ। କେଉଁଠି ଆରମ୍ଭ ହୋଇଥିଲା? ଇଂଲଣ୍ଡରେ। ସେ ଇଂଲଣ୍ଡରେ ଯେଉଁ ଶିଳ୍ପ ବିପ୍ଳବ ହେଲା ବା ଅଧିକା ଶିଳ୍ପଟା ସ୍ଥାପନ କରାଗଲା, ଅଧିକା ଉତ୍ପାଦନ ହେଲା, ସେଟା କେଉଁଠି ବିକିବେ ସେମାନେ? ଇଂଲଣ୍ଡରେ ତ ହେଇଯାଇଛି, ଆଉ ଇଂଲଣ୍ଡରେ ବିକିବେ କି? ବିକିବେନି। ତାହେଲେ ଇଂଲଣ୍ଡରେ ହେଇଯାଇଛି, ଏସିଆ ଆଉ ଆଫ୍ରିକା ଏଠି ଶିଳ୍ପ ବିପ୍ଳବ ହେଇନାହିଁ। ଯାହାଫଳରେ ସେମାନେ କ'ଣ କଲେ? ସେଇ ଜିନିଷକୁ ଆଣିକି ଏଠି ଶସ୍ତାର ବିକିଲେ। ତେଣୁ ଏସିଆ ଓ ଆଫ୍ରିକା ଲୋକ ଗ୍ରହଣ କରିନେଲେ ସେଇ ଜିନିଷଟାକୁ। ତେଣୁ ସେମାନେ ଭାବିଲେ ଆମର ବ୍ୟବସାୟ ବାଣିଜ୍ୟ କେଉଁଠି ଭଲ ହେଲା? ଏସିଆ ଆଫ୍ରିକାରେ। ତେଣୁ ସେଠି ଉପନିବେଶବାଦ ସ୍ଥାପନ କରିଦେଲେ। ବୁଝିହେଲା? ଦେଖ, ନେକ୍ସଟ 4 ନମ୍ବର ପଏଣ୍ଟ କ'ଣ ଦେଇଥିଲି? ପରିବହନ ଓ ଯୋଗାଯୋଗର ଉନ୍ନତି। କ'ଣ ଦେଇଥିଲି? ପରିବହନ ଓ ଯୋଗାଯୋଗର ଉନ୍ନତି। ପରିବହନ ଓ ଯୋଗାଯୋଗର ଉନ୍ନତି। ଫାଷ୍ଟ ସେମାନେ ଯେତେବେଳେ ଆସିଥିଲେ, କିଏ ଭାସ୍କୋଡାଗାମା ଆସିଥିଲେ ଧରାଯାଉ, ନୌକା ନେଇକି ଆସିଥିଲେ ସେ। ତା କ୍ରମଶଃ କ'ଣ ହେଲା? ବାଷ୍ପୀୟ ଇଞ୍ଜିନ୍ ବାହାରିଲା। ହେଲା, ଆମର ଏଇନେ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ଚାଲୁଛି, ସେତେବେଳେ ନଥିଲା, ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ବାହାରିଥିଲା। ତାକୁ ପୁଣି କିଏ ବାହାର କରିଥିଲେ? କମେନ୍ ବାହାର କରିଥିଲେ। ଜେମ୍ସ ୱାଟ୍ ତାକୁ ଉନ୍ନତି ମଧ୍ୟ କରିଥିଲେ। ସେଇଟା ମ୍ୟାଟର୍ ନୁହେଁ। ଜାଣ, ପରିବହନ ଓ ଯୋଗାଯୋଗର ଉନ୍ନତି ହେଲା ମାନେ ରେଳ ଇଞ୍ଜିନ୍ ବାହାରିଲା, ରାସ୍ତା ତିଆରି ହେଲା, ଜଳପଥରେ କ'ଣ ଖାଲି ନୌକାକୁ ଛାଡ଼ିକି ନୌକା ଲଞ୍ଚ ଆଦି ହେଲା। ମାନେ ପରିବହନ ଆଉ ଯୋଗାଯୋଗର ଉନ୍ନତି। ଧରାଯାଉ ଇଂଲଣ୍ଡର ଅଧିବାସୀ କ'ଣ କଲେ? ଏଠି ଭାରତ ବା ଆଫ୍ରିକାରେ, ଏସିଆ ଆଫ୍ରିକାରେ ବସତି ସ୍ଥାପନ କଲେ। ଏଠୁ ଏଠି କେମିତି ପହଞ୍ଚିବେ, ସବୁବେଳେ ଉପାୟ ଖୋଜିଲେ ନା। ଉପାୟ ଖୋଜିବା ଦ୍ୱାରା କ'ଣ ହେଲା? ତାଙ୍କର ପରିବହନ କରିବା ଯେମିତି ରେଳ ଇଞ୍ଜିନ୍ କଲେ, ତାହେଲେ ପରିବହନ ସୁବିଧା ହେଲା, ଯୋଗାଯୋଗ ସୁବିଧା ହେଲା। ବୁଝିହେଲା? ପରିବହନ ଆଉ ଯୋଗାଯୋଗର ଉନ୍ନତି ହେବା ଫଳରେ ମଧ୍ୟ ସେଇ ଅଞ୍ଚଳ ସେମାନେ ଉପନିବେଶ ସ୍ଥାପନ କରିଥିଲେ। ବୁଝିହେଲା? ତାପରେ ପଏଣ୍ଟ ଦେଖ, ଦୁର୍ବଳ ଶାସନ। କ'ଣ? ଦୁର୍ବଳ ଶାସନ। ଦେଖ, ଦୁର୍ବଳ ଶାସନ କ'ଣ ଆସିଲା ତାପରେ ଆମର? ଦୁର୍ବଳ ଶାସନ। ଦୁର୍ବଳ ଶାସନ କ'ଣ? ଶାସକ ଦୁର୍ବଳ ଥିଲେ।
ମାନେ ସେମାନେ ଶାସନ ଏକର ଆମର ନିରୀହ ଜନସାଧାରଣ ରହିଲେ, ସେମାନେ ଯିଏ ବି ଶାସନ କରୁଥିଲେ, ଶାସକ ଯିଏ ରହିଲେ, ତାଙ୍କ ଉପରେ ପୁରା ଆନୁଗତ୍ୟ ପ୍ରକାଶ କରୁଥିଲେ। ସେମାନେ ବହୁତ ନିରୀହ ଥିଲେ। ସେମାନେ ମେନଲି କ'ଣ କରୁଥିଲେ? କୃଷି କାର୍ଯ୍ୟ କରୁଥିଲେ ବା ହାତର ତନ୍ତ ଦ୍ୱାରା ଲୁଗା ବୁଣୁଥିଲେ, ଦେଇକି ଜୀବିକା ନିର୍ବାହ କରୁଥିଲେ। ଶାସକ ପ୍ରତି ବହୁତ ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ସେତେବେଳେ ଆମର ଶାସନ ବ୍ୟବସ୍ଥା ବି ଦୁର୍ବଳ ଥିଲା। ସେତେବେଳେ ଯେମିତି ଇଂଲଣ୍ଡ ଡେଭଲପ୍ କରିଥିଲା, ସେମିତି ଆମର ଯୁଦ୍ଧାସ୍ତ୍ର ମଧ୍ୟ ଉନ୍ନତି ହେଇ ନଥିଲା। ବୁଝିହେଲା? କେଉଁଠି? ମାନେ ଏସିଆ ଆଉ ଆଫ୍ରିକାରେ ଯୁଦ୍ଧାସ୍ତ୍ର ବିକାଶ ହେଇନଥିଲା। ସେମାନେ ସେ ଯେଉଁ ଧନୁ ତୀର ଆଦି ବ୍ୟବହାର କରୁଥିଲେ। କିନ୍ତୁ ସେହି ସମୟରେ ଇଂଲଣ୍ଡରେ କ'ଣ କରୁଥିଲେ ବା ୟୁରୋପୀୟ ରାଷ୍ଟ୍ରମାନେ କ'ଣ କରୁଥିଲେ? ସେମାନେ ତୋପ, ଗୋଳା ବାରୁଦ ଏସବୁର ବ୍ୟବହାର ଜାଣି ଦେଇଥିଲେ। ତେଣୁ ସେମାନେ ଯୁଦ୍ଧରେ କ'ଣ କଲେ? ପରାସ୍ତ କରିଦେଲେ ଏସିଆ ଓ ଆଫ୍ରିକାର ଅଧିବାସୀମାନଙ୍କୁ। ବହୁତ ଶୀଘ୍ର କରିଦେଲେ, ପରାସ୍ତ କରିଦେଲେ। ଦୁର୍ବଳ ଶାସନ ବୁଝିହେଲା। ତାପରେ ଦେଖିବା ଆମେ କ'ଣ? ଧର୍ମ ଓ ସଂସ୍କୃତିର ପ୍ରଚାର। କ'ଣ ଦେଖିବା? ଧର୍ମ ଓ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାର ଯେତିକି ଅନୁନ୍ନତ ଶ୍ରେଣୀ ରହିଲେ ସେମାନଙ୍କ ବା ଦରିଦ୍ର ଶ୍ରେଣୀ ରହିଲେ, ସେମାନଙ୍କ ମନରେ ଗୋଟେ ଧାରଣା କ'ଣ କରିଥିଲେ? ସ୍ଥାପନ କରିଥିଲେ। ଯଦି ସେମାନେ ତାଙ୍କ ଧର୍ମ ଆଉ ସଂସ୍କୃତିକୁ ଗ୍ରହଣ କରିଦେବେ ଧର, ତାହେଲେ ତାଙ୍କର ଜୀବନଯାପନ ଶୈଳୀର ପରିବର୍ତ୍ତନ ହେବ, ତାଙ୍କର ଆର୍ଥିକ ଉନ୍ନତି ହେବ, ସେମାନେ ଯେଉଁ କଷ୍ଟ ବା ଯନ୍ତ୍ରଣାର ସହିଛନ୍ତି ତାଠୁ ମୁକ୍ତି ପାଇବେ। ତେଣୁ ଆମର ଏଇ ଯେଉଁ ଆଫ୍ରିକା ଆଉ ଏସିଆର ଲୋକମାନେ କ'ଣ କଲେ? ତାଙ୍କ ଧର୍ମ ଆଉ ସଂସ୍କୃତିକୁ ଗ୍ରହଣ କରିନେଉଥିଲେ। ମେନଲି ଆଗରୁ ତୁମେ ଜାଣିଥିବ, ଏଇ ଯେଉଁ ରହିଲେ ଆମର କ'ଣ ବ୍ରାହ୍ମଣ ସମାଜ, ଛୁଆଁ ଅଛୁଆଁ ଭେଦଭାବ ବହୁତ କରିଦେଇଥିଲେ ସମାଜରେ। ଯେମିତି ଧର ଗୋଟେ ନିମ୍ନ ଶ୍ରେଣୀର ଲୋକ ଛୁଇଁ ବି ପାରିବନି, ମନ୍ଦିର ଯାଇପାରିବନି, ତାଙ୍କ ସହିତ ଖାଇପାରିବନି, ମାନେ ବହୁତ କଟକଣା ଥିଲା। କିନ୍ତୁ ଯେତେବେଳେ ୟୁରୋପୀୟମାନେ ଆସିଲେ, ଫାଷ୍ଟ ସେମାନେ କ'ଣ କରିଥିଲେ ଯେ ସେମାନେ କହିଲେ, ଯଦି ଆମ ଧର୍ମ ଗ୍ରହଣ କରିନେବ, ତାହେଲେ ସେଇ ଯେଉଁ ଭେଦଭାବ ରହିଛି, ଛୁଆଁ ଅଛୁଆଁ ଭେଦଭାବ ଦୂରେଇ ଯିବ। ଯେଉଁ ସବୁବେଳେ ତୁମେ କ'ଣ କରୁଛ, ଅନ୍ୟ ପାଖରେ ବେଠି କରୁଛ ବା ଆନୁଗତ୍ୟ ହେଇକି ରହୁଛ, ସେଇଭଳି ଆର୍ଥିକ ଅସୁବିଧା ଦୂରେଇ ଯିବ। ଯାହାଫଳରେ ସେମାନେ କ'ଣ ହେଇଗଲେ? ୟୁରୋପୀୟମାନଙ୍କ କଥାରେ ରାଜି ହେଇଯାଉଥିଲେ ବା ସେମାନେ ଉପନିବେଶ ସ୍ଥାପନ କରିବା ପାଇଁ ଏବଂ ତାଙ୍କ ସଂସ୍କୃତିକୁ, ତାଙ୍କ ଧର୍ମକୁ ଗ୍ରହଣ କରିବା ପାଇଁ ଏମାନେ ଆଗ୍ରହ ପ୍ରକାଶ କରୁଥିଲେ। ମେନଲି କ'ଣ, ଯେଉଁମାନେ ଅନୁନ୍ନତ ଶ୍ରେଣୀର ଲୋକମାନେ ରହିଥିଲେ। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ଯେତିକି ଆମେ ଫାଷ୍ଟରୁ ପଏଣ୍ଟ ଦେଇଗଲେ, ଧରାଯାଉ ଯେମିତି ଶିଳ୍ପ ବିପ୍ଳବ ହେଇଥିଲା, ପରିବହନ ଯୋଗାଯୋଗର ଉନ୍ନତି ହେଇଥିଲା, ଦୁର୍ବଳ ଶାସନ ବ୍ୟବସ୍ଥା ଥିଲା, ଧର୍ମ ସଂସ୍କୃତି, ଆହୁରି କିଛି ରହିଛି ଯାହାକୁ ଆମେ କ'ଣ କରିବା? ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏସିଆ ଓ ଆଫ୍ରିକାର ସାମାଜିକ, ସାମରିକ ଓ ବାଣିଜ୍ୟିକ ଗୁରୁତ୍ୱ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରକୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କରିଥିଲା। ମାନେ ତା'ର ଭୌଗୋଳିକ ଅବସ୍ଥିତି ବି ଏମିତି ଥିଲା, ଯେମିତି ଗମନାଗମନର ସୁବିଧା ହେଇପାରିବ, ସେଇ ଅଞ୍ଚଳରେ ଉପନିବେଶ ସ୍ଥାପନ କରିବେ। ଯେମିତି କଞ୍ଚାମାଲ ମିଳିପାରିବ, ସେଇ ଅଞ୍ଚଳରେ ଉପନିବେଶ ସ୍ଥାପନ କରିବେ। ତେଣୁ ଏସିଆ ଆଉ ଆଫ୍ରିକା ଏଭଳି ଅଞ୍ଚଳରେ ଥିଲେ, ତାଙ୍କ ସାମରିକ ଓ ବାଣିଜ୍ୟିକ ଗୁରୁତ୍ୱ ଏମିତି ଥିଲା, ଆଉ ଆମେ ଏଇଟା ଏହି ଦେଶମାନଙ୍କର ଅବସ୍ଥିତି ଏମିତି ଥିଲା, ଯେମିତି ୟୁରୋପୀୟମାନେ ସେଠି ଆକୃଷ୍ଟ ହେବେ। କ'ଣ ପାଇଁ? ଉପନିବେଶ ସ୍ଥାପନ କରିବା ପାଇଁ। ଆଉ କ'ଣ ହେଲା ନା, ଯେଉଁ ୟୁରୋପୀୟମାନଙ୍କର ଯେଉଁ ଖଣି କରୁଥିଲେ ଆସି କେଉଁଠି? ଏସିଆ ବା ଆଫ୍ରିକାରେ, ବହୁତ କମ୍ ପାରିଶ୍ରମିକରେ ଏଇ ଏସିଆ ଓ ଆଫ୍ରିକାର ଲୋକମାନେ ସେଠି କାମ କରୁଥିଲେ। ବୁଝିହେଲା? ଦ୍ୱିତୀୟ ପଏଣ୍ଟ ଗଲା ଯେ ଖଣିର ଯେଉଁ ଶ୍ରମିକ ଦରକାର ହେଲା, ଏସିଆ ଓ ଆଫ୍ରିକାର ଲୋକ ବହୁତ ପରିମାଣରେ ଯାଇକି ସେଠି କାମ କରୁଥିଲେ ବା କମ୍ ପରିଶ୍ରମିକରେ। ବୁଝିପାରିଲ? ଆଉ କ'ଣ, ଏସିଆ ଓ ଆଫ୍ରିକାରେ କ'ଣ ହେଇଥିଲା? ସେଠି ଉନ୍ନତ ହେଇନଥିଲା ବା ଶିଳ୍ପ ବିପ୍ଳବ ହେଇନଥିଲା। ତେଣୁ ତାଙ୍କର ଯେଉଁ ଜିନିଷ, ତାଙ୍କର ଯେଉଁ ଚାହିଦା ଥିବା, ଆବଶ୍ୟକତା ଥିବ, ଧର ତାକୁ ଖାଦ୍ୟ, ବସ୍ତ୍ର ନିହାତି ଆବଶ୍ୟକ, ସେ ଆବଶ୍ୟକତାକୁ ପୂରଣ କରିପାରୁନଥିଲେ। ଧରାଯାଉ ଆମେ ଶାଢ଼ୀ କେଉଁଠି ବୁଣିକି ତିଆରି କରୁଛେ, ଯେତିକି ପରିମାଣରେ ଶାଢ଼ୀ ଦରକାର ହେଉଥିଲା, ସେତିକି ପରିମାଣରେ ଶାଢ଼ୀ ବା ଖଦି ଏସିଆ ବା ଆଫ୍ରିକାରେ ଯୋଗାଇ ଦେଇଯାଇପାରୁ ନଥିଲା। ଯାହାଫଳରେ ସେମାନେ କ'ଣ କଲେ? ୟୁରୋପ ଉପରେ ଡିପେଣ୍ଡ କଲେ ବା ନିର୍ଭର କଲେ। କ'ଣ ପାଇଁ? ନିଜ ଅତ୍ୟାବଶ୍ୟକ ଜିନିଷ ପାଇଁ। ଯାହାଫଳରେ ୟୁରୋପୀୟମାନେ କ'ଣ କଲେ? ଏଠି ଆସିକି ଉପନିବେଶ ସ୍ଥାପନ କରିପାରିଲେ। ବୁଝିହେଲା?
ଏସିଆ ଆଉ ଆଫ୍ରିକା ଉପରେ ୟୁରୋପୀୟମାନେ କାହିଁକି ପ୍ରଥମେ ଉପନିବେଶ ସ୍ଥାପନ କରିଥିଲେ, ତାର କିଛି ଗୁଡ଼ା ପଏଣ୍ଟ ଆମେ ଆଜି ଡିସ୍କସନ୍ କଲେ। ନେକ୍ସଟ ପଢ଼ିବା ଏସିଆର ଉପନିବେଶ ବା ସ୍ଥାପନ। ପର୍ଟିକୁଲାର ଏସିଆର ଉପନିବେଶବାଦ କେବେ ସ୍ଥାପନ ହେଲା, କିଏ ଫାଷ୍ଟ ଆସିଥିଲେ, କେମିତି ସ୍ଥାପନ ହେଲା, କିଏ କିଏ ଅଞ୍ଚଳ ସ୍ଥାପନ ହେଲା, ସେ ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। Thank you for watching. Like, share and subscribe.